ସମ୍ଭାବ୍ୟ ବାତ୍ୟା ଯଉଆଦ ନେଇ ମତ୍ସ୍ୟ ବିଭାଗର ଆଗୁଆ ସତର୍କ ସୂଚନା। ଚଳିତ ସପ୍ତାହରେ ସମ୍ଭାବ୍ୟ ବାତ୍ୟା ଯଉଆଦକୁ ନେଇ ମତ୍ସ୍ୟଜୀବୀମାନଙ୍କ ନିମନ୍ତେ ପ୍ରଶାସନ ତରଫରୁ ସତର୍କ ସୂଚନା ଜାରି କରାଯାଉଛି। ଏହିଭାବେ କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳ ମହାକାଳପଡ଼ା ବ୍ଲକ ସାମୁଦ୍ରିକ ମତ୍ସ୍ୟ ବିଭାଗ ତରଫରୁ ମଙ୍ଗଳବାର ଦିନ ବ୍ଲକ ଅଞ୍ଚଳର ତନ୍ତିଆପାଳ, ଜମ୍ବୁ, କଣ୍ଡରାପାଟିଆ, ଖରିନାସୀ ମତ୍ସ୍ୟ ଅବତରଣ କେନ୍ଦ୍ରଗୁଡ଼ିକରେ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରିଛନ୍ତି। ମତ୍ସ୍ୟ ଅଧିକାରୀ ଦୀପକ କୁମାର ମଲ୍ଲିକ ଓ ସହଯୋଗୀ କର୍ମଚାରୀ ବ୍ଲକ ଅଞ୍ଚଳରେ ସତର୍କ ସୂଚନା ଜାରି କରିବା ସହିତ ବୋର୍ଡ ସଂଘର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିଛନ୍ତି। ବ୍ଲକର ବିଭିନ୍ନ ଗ୍ରାମରେ ବସବାସ କରୁଥିବା 10,000 ମତ୍ସ୍ୟଜୀବୀ ପରିବାର ସହିତ 1958 ପଞ୍ଜୀକୃତ ବୋଟ୍ ମାଲିକ ଓ କର୍ମଚାରୀମାନଙ୍କୁ ସମୁଦ୍ରକୁ ନ ଯିବାକୁ ବାରଣ କରିଛନ୍ତି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଚଳିତ ସପ୍ତାହରେ ଅବପାତର ରୂପ ନେଲେ ବାତ୍ୟାର ଆଶଙ୍କା ଥିବାରୁ ମତ୍ସ୍ୟଜୀବୀଙ୍କ ଧନଜୀବନ ସୁରକ୍ଷା ନେଇ ପ୍ରଶାସନର ଆଗୁଆ ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି।
ଭାରତୀୟ ପାଣିପାଗ ବିଭାଗଙ୍କ ସୂଚନା ଅନୁସାରେ ସମ୍ଭାବ୍ୟ ବାତ୍ୟା ଯଉଆଦକୁ ନେଇ ବର୍ତ୍ତମାନ ଆମର ମତ୍ସ୍ୟଜୀବୀମାନଙ୍କୁ ଆଜି ସକାଳ ପରଠାରୁ ଆମେ ମାଇକ୍ ଆନାଉନ୍ସମେଣ୍ଟ ମାଧ୍ୟମରେ ଏବଂ ଡିଫରେଣ୍ଟ ଏଫ୍ଏଲ୍ସି ମାଧ୍ୟମ, ଏଫ୍ଏଲ୍ସି ମାନଙ୍କରେ ଯେଉଁ ଆମର ରହିଛନ୍ତି ବୋଟ୍ ଓନର୍ସ ଆସୋସିଏସନ୍, ସେମାନଙ୍କ ଦ୍ୱାରା ଆମେ ଯେଉଁ ରହିଲେ, ଯେଉଁ ସବୁ ମତ୍ସ୍ୟଜୀବୀ ରହିଲେ, ଯେଉଁମାନେ ବୋଟ୍ ଓନର୍ସ ଆସୋସିଏସନ୍ କର୍ମକର୍ତ୍ତା ରହିଲେ, ସେମାନଙ୍କୁ ମଧ୍ୟ ଆମେ ସତର୍କ କରାଇଦେଇଛୁ ଯେ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନେ ତୁରନ୍ତ 2 ତାରିଖ ସୁଦ୍ଧା କୂଳକୁ ଫେରି ଆସନ୍ତୁ। ଆଉ ସେମାନେ 2 ତାରିଖରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସେମାନେ ସମୁଦ୍ର ମଧ୍ୟକୁ ଫିସିଂ କରିବାକୁ ଯାଆନ୍ତୁ ନାହିଁ। ବର୍ତ୍ତମାନ ଖରିନାସୀ, ଆମର ଜମ୍ବୁ, କଣ୍ଡରାପାଟିଆ, ତନ୍ତିଆପାଳ ଏସବୁ କଭର କରିସାରିଲୁଣି ଆମ ମହାକାଳପଡ଼ା ମେରାଇନ୍ ୟୁନିଟ୍ ଅଣ୍ଡରରେ।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।